ବିଶ୍ୱ ମାନବାଧିକାର ଦିବସ ପାଳିତ। ପ୍ରତ୍ୟେକ ମଣିଷ ସମ୍ମାନର ସହ ସମାଜରେ ବଞ୍ଚିବାର ଅଧିକାର ରହିଛି। ଆଜି କଳିଙ୍ଗ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ଓ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ କ୍ଲିନିକ୍ର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ରେଡ଼କ୍ରସ ଭବନ ସଭାଗୃହରେ ଅଧ୍ୟାପକ ଡକ୍ଟର ସୁଶାନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଟ୍ରଷ୍ଟର ସମ୍ପାଦକ କାଳୀଚରଣ ସିଂଙ୍କ ସଂଯୋଜନାରେ ମାନବିକ ଅଧିକାର ଓ ତାର ସୁରକ୍ଷା ଉପରେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଜୟଦେବ ବିଧାୟକ ଅରବିନ୍ଦ ଢାଲି, ସମ୍ମାନିତ ଅତିଥି ଭାବେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ସଭାପତି ଅମିତ କୁମାର ପରିଜା ଓ ଉପସଭାପତି ସାମ୍ବାଦିକ ଚିନ୍ମୟ ମହାରଣା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ରୀମତୀ ବନଶ୍ରୀ ମହାପାତ୍ର, ସୁବକ୍ତା ଭାବେ ଗ୍ରାମାଞ୍ଚଳ ବିକାଶ ପରିଷଦର ସଭାପତି ବିପିନ ବେହେରା ପ୍ରମୁଖ ଅତିଥିମାନେ ଯୋଗଦେଇ ମାନବ ଅଧିକାର ସମ୍ବନ୍ଧରେ ଅଭିଭାଷଣ ରଖିଥିଲେ। ଏହି ଅବସରରେ ସମାଜସେବା, ଶିକ୍ଷା କ୍ଷେତ୍ରରେ ସଫଳ ବ୍ୟକ୍ତିବିଶେଷ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ଲିଭ୍ ଆଣ୍ଡ ଲେଟ୍ ଲିଭ୍, ସମସ୍ତେ ବଞ୍ଚ, ବଞ୍ଚିବାକୁ ସାହାଯ୍ୟ କର। ନିଜର ଅଧିକାର ପାଇବା ସହିତ ଅନ୍ୟକୁ ମଧ୍ୟ ଅଧିକାର ଦେବା ଦରକାର। ଆମେ ସାରା ବିଶ୍ୱ ହେଉଛି ଗୋଟେ ପରିବାର, ଆମେ ସମସ୍ତେ ସଦସ୍ୟ। ସମସ୍ତ ସମସ୍ତଙ୍କୁ ଭଲ ପାଇବା ଦରକାର, ସମସ୍ତ ସମସ୍ତ ସ୍ନେହ କରିବା ଦରକାର। କେହି କାହାର ଅମଙ୍ଗଳ କାମନା କରିବା ଉଚିତ ନୁହଁ, ସମସ୍ତଙ୍କ ମଙ୍ଗଳ କାମନା କରିବା ଉଚିତ ଏବଂ ତା ସହିତ ପ୍ରତ୍ୟେକଙ୍କୁ ତାଙ୍କର ଯାହା ନ୍ୟାଯ୍ୟ ଅଧିକାର ତାଙ୍କୁ ଆମେ ଦେବା ଦରକାର ଏବଂ ଆମେ ସମସ୍ତେ ଡିସିପ୍ଲିନ୍ we ଆମ ଜୀବନ କଟେଇବା ଦରକାର। ତାହେଲେ ଆମେ ଯଦି ଠିକ୍ ଭାବରେ ଆମ ଜୀବନ କଟେଇବା, ତାହେଲେ ପୋଲିସ ପ୍ରଶାସନରେ ଆମକୁ ଜଗିବାକୁ ଆବଶ୍ୟକତା ପଡ଼ିବ ନାହିଁ। ନିଜର ଦାୟିତ୍ୱ କ'ଣ ନିଜକୁ ବୁଝିବା ଦରକାର। ଜଣେ ଉତ୍ତମ ସିଟିଜେନ୍ ହିସାବରେ, ନାଗରିକ ହିସାବରେ ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଉଭୟ ପାଳନ କଲେ ତବେ ବିଶ୍ୱ ଯେଉଁଟା ମାନବ ଅଧିକାର ଦିବସର ତାତ୍ପର୍ଯ୍ୟ କାର୍ଯ୍ୟ ସାର୍ଥକ ହେବ। ଠିକ୍ ଭାବରେ ଚାଲିବ।
ମୋ ନାଁ ଶ୍ରୀ କାଳୀଚରଣ ସିଂ। ଆଜି ବିଶ୍ୱ ମାନବିକ ଦିବସ ଅଧିକାର ଆମେ 2023 ପାଳନ କରୁ। Kalinga Educational and Social Welfare Trust ଏବଂ ସିଟିଜେନ୍ସ ହ୍ୟୁମାନ୍ ରାଇଟ୍ କ୍ଲିନିକ୍ ମିଳିତ ଆନୁକୂଲ୍ୟରେ ଏହି ବିଶ୍ୱ ମାନବିକ ଅଧିକାର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆମେ ମୁଖ୍ୟ ଅତିଥି ଭାବରେ ଡାକିଥିଲୁ ଜୟଦେବର ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି। ସେ ଆଜି ମାନବିକ ଅଧିକାର ସୁରକ୍ଷା ଉପରେ ଭଲ ବକ୍ତବ୍ୟ ଦେଲେ ଏବଂ ପିଲାମାନଙ୍କୁ ମଧ୍ୟ ଉଦ୍ବୋଧନ ଦେଲେ ମାନବିକ ଅଧିକାର ଶିକ୍ଷା ଉପରେ।